ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ରବିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡ଼ଧାରୀମାନଙ୍କୁ ଏବେ 37 ଟଙ୍କାରେ ଶସ୍ତାରେ ମିଳିବ ସୋରିଷ ତେଲ। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନଙ୍କୁ ଉଚିତ ମୂଲ୍ୟର ଦୋକାନରେ 37 ଟଙ୍କା ଶସ୍ତା ସୋରିଷ ତେଲ ପାଇବେ। ବର୍ତ୍ତମାନ ସମସ୍ତଙ୍କୁ ଲିଟର ପିଛା 110 ଟଙ୍କା ହାରରେ ସୋରିଷ ତେଲ ଦିଆଯିବ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ଜୁନ୍ ପୂର୍ବରୁ ଗରିବ ସୀମାରେଖା ତଳେ ଥିବା ବିପିଏଲ୍ମାନଙ୍କୁ ଲିଟର ପିଛା 147 ଟଙ୍କା ଏବଂ ଗରିବ ରେଖା ଉପରେ ଥିବା ଏପିଏଲ୍ ହିତାଧିକାରୀଙ୍କୁ 142 ଟଙ୍କା ହାରରେ ତେଲ ଦିଆଯାଉଥିଲା। ବଜାରରେ ସୋରିଷ ତେଲର ମୂଲ୍ୟ ହ୍ରାସ ଏବଂ ଖାଦ୍ୟ ଏବଂ ଯୋଗାଣ ନିଗମ ଦ୍ୱାରା ଖୋଲାଯାଇଥିବା ଟେଣ୍ଡର ଯୋଗୁଁ ସୋରିଷ ତେଲର ମୂଲ୍ୟ 109.74 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ସରକାର 20 ଟଙ୍କା ସବସିଡି ପ୍ରଦାନ କରୁଥିଲେ। ବର୍ତ୍ତମାନ ଗ୍ରାଚ୍ୟୁଇଟିରେ 10 ଟଙ୍କା ସଞ୍ଚୟ ହେବ। ରାଜ୍ୟରେ ଜନସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ 19,74,790 ରାସନ କାର୍ଡ଼ଧାରୀ ଅଛନ୍ତି। ସୋରିଷ ତେଲ ଉପରେ 10 ଟଙ୍କା କମ୍ ସବସିଡି ଦେବା ଏବଂ କମ୍ ମୂଲ୍ୟରେ ଟେଣ୍ଡର ଖୋଲିବା ଦ୍ୱାରା ସରକାର ମାସିକ 4 କୋଟି ଟଙ୍କା ଲାଭ ପାଇବେ। ରାସନ କାର୍ଡ଼ ଧାରକ ମାନଙ୍କୁ ମାସିକ 26 ଲକ୍ଷ ଲିଟର ସୋରିଷ ତେଲ ଦିଆଯାଉଛି। ପରବର୍ତ୍ତୀ ଖବର, 10 ଯାଏଁ ତାତିରୁ ମିଳିବନି ନିସ୍ତାର। 8, 9 ବେଳକୁ ଭୁବନେଶ୍ୱରରେ ତାପମାତ୍ରା 40ରୁ 45 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ଜାରି ରହିଛି ଭୀଷଣ ତାତି। ଏହି ତାତି ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହା ପ୍ରଭାବରେ ପୂର୍ବରୁ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ଗରମ ଲାଗି ରହିବ। ଆସନ୍ତା 8, 9, 10 ତାରିଖରେ ଓଡ଼ିଶାରେ ସାଂଘାତିକ ଗ୍ରୀଷ୍ମ ପ୍ରବାହ ହୋଇପାରେ। ସେହି ସମୟରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ। ପରେ 31 ତାରିଖ ବେଳକୁ କ୍ରମଶଃ ତାତି କମିପାରେ। ଏହି ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀ ଆଗମନ ପାଇଁ ବରଦାନ ହୋଇପାରେ। ଏହାର ପ୍ରଭାବରେ ରଜ ଆଗରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। ତେବେ ଗତକାଲି ଦ୍ୱିପ୍ରହର ବେଳକୁ ସମ୍ବଲପୁରର ସର୍ବାଧିକ ଦିନ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଗତ 4 ଦିନ ଧରି ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି। ପଶ୍ଚିମ ଓଡ଼ିଶାର ବାକି ସହରଗୁଡ଼ିକ ଭିତରେ ଦିନର ଦ୍ୱିପ୍ରହର ବେଳକୁ ଝାରସୁଗୁଡ଼ାରେ 43.4 ଏବଂ ହୀରାକୁଦରେ 42.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 26ରୁ ସ୍ୱତନ୍ତ୍ର ଓଜେଇଇ କାଉନସେଲିଂ ପ୍ରକ୍ରିୟା ଖୁବ୍ ଶୀଘ୍ର। BTech, lateral entry tech diploma, MBA, MCA ଓ ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ 26ରୁ 30 ମଧ୍ୟରେ ଦ୍ୱିତୀୟ ତଥା ସ୍ୱତନ୍ତ୍ର ଓଜେଇଇ ଅନୁଷ୍ଠିତ ହେବ। ଏକ ଘଣ୍ଟା ଧରି ହେବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟିରେ ମାଧ୍ୟମରେ କରାଯିବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 8 ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ସୂଚନା ପୁସ୍ତିକାକୁ ଭଲ ଭାବେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଜେଇଇ ମେନ୍, ବିଟେକ୍ କିମ୍ବା ଓଜେଇଇ ଅନ୍ୟାନ୍ୟ ପାଠ୍ୟକ୍ରମରେ ରାଙ୍କ ହାସଲ କରିଥିବା ଛାତ୍ରଛାତ୍ରୀ ଆବେଦନ କରିବାର କୌଣସି ଆବଶ୍ୟକ ନାହିଁ। ଓଜେଇଇ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଖୋଲିଥିବା ସିଟ୍ରେ ନାମଲେଖା ପାଇଁ ସ୍ୱତନ୍ତ୍ର ଓଜେଇଇ ରାଙ୍କଧାରୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ବାହାର ରାଜ୍ୟର ଛାତ୍ରଛାତ୍ରୀ ସରକାରୀ କଲେଜରେ ନାମଲେଖା ପାଇଁ ଯୋଗ୍ୟ ହେବେ ନାହିଁ ବୋଲି ଓଜେଇଇ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ଲାଗି ଖୁବଶୀଘ୍ର କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଓଜେଇଇ ଅଧ୍ୟକ୍ଷ ପ୍ରବୀଣ କୁମାର କର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶନିବାର ଭୁବନେଶ୍ୱରରୁ ବିମାନ ବନ୍ଦରରୁ ସିଙ୍ଗାପୁରର ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବିମାନ ସେବାର ଶୁଭାରମ୍ଭ କରିବେ। ଏହି ସେବା ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସୀୟ ଦେଶ ତଥା ବିଶ୍ୱ ସହ ସଂଯୋଗ କରିବ। ସକାଳ 6ଟା 25ରେ ସିଙ୍ଗାପୁରକୁ ଓ ଅପରାହ୍ନ 4ଟା 50ରେ ବ୍ୟାଙ୍କକକୁ ଉଡ଼ିବ ବିମାନ। ଉଭୟ ରୁଟରେ ଇଣ୍ଡିଗୋ ଏୟାରଲାଇନ୍ସ ସେବା ଯୋଗାଇବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସପ୍ତାହରେ 2 ଦିନ ଏହି ସେବା ଉପଲବ୍ଧ ହେବ। ପ୍ରାରମ୍ଭିକ ଉପହାର ସ୍ୱରୂପ ଟିକେଟର ମୂଲ୍ୟ 7500 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ଟିଏମସି ଏହି ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି। ଟିଏମସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଏଭଳି ଟ୍ରେନ୍ ଦୁର୍ଘଟଣାକୁ ରୋକିବା ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ କେନ୍ଦ୍ର ସରକାର ବିରୋଧୀ ଦଳର ନେତାଙ୍କ ଗୁପ୍ତଚର କାର୍ଯ୍ୟ କରିବାକୁ ସଫ୍ଟୱେରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାର କେବଳ ଗର୍ବ କରନ୍ତି। ଟିଏମସି ନେତା କହିଛନ୍ତି, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବନ୍ଦେ ଭାରତ ଏବଂ ନୂତନ ଭାବେ ନିର୍ମିତ ଷ୍ଟେସନ ବିଷୟରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରି ରାଜନୈତିକ ସମର୍ଥନ ହାସଲ କରିବାକୁ ଚାହୁଁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ପାଇଁ କିଛି କରୁନାହାନ୍ତି। ପରବର୍ତ୍ତୀ ଖବର, ଆଫ୍ରିକା ମହାଦ୍ୱୀପର ଦେଶ ନାଇଜେରିଆରେ ପେଟ୍ରୋଲ ମୂଲ୍ୟର ହଠାତ୍ 3 ଗୁଣ ବୃଦ୍ଧି ହେତୁ ଆତଙ୍କ ଖେଳାଯାଇଥିଲା। ଏହି ଖବର ପାଇବା ମାତ୍ରେ ଟାଙ୍କି ଭରିବାକୁ ପେଟ୍ରୋଲ ପମ୍ପ ବାହାରେ ବହୁ ଲୋକେ ଏକତ୍ରିତ ହୋଇଥିଲେ। ଏହାପରେ ରାଜଧାନୀ ସମେତ ଅନେକ ସହରରେ ଜାମ ହେବାର ଖବର ଆସିଥିଲା। ଏହି ସମୟରେ ପେଟ୍ରୋଲ ପମ୍ପ ବାହାରେ ଯାନବାହନର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଏହି ଅବସ୍ଥା କୌଣସି ସହରରେ ନୁହେଁ, ବରଂ ସମଗ୍ର ଦେଶରେ ଥିଲା। କାରଣ ନାଇଜେରିଆର ନୂଆ ରାଷ୍ଟ୍ରପତି ଦେଶର ଅର୍ଥ ନୀତିକୁ ପରିଚାଳନା କରିବା ପାଇଁ ପେଟ୍ରୋଲ ଉପରେ ସବସିଡି ସମାପ୍ତ କରିଛନ୍ତି। ପେଟ୍ରୋଲରେ ଦିଆଯାଇଥିବା ସବସିଡିର ବ୍ୟବହାର ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ରୋଜଗାର ପାଇଁ ସରକାର ବ୍ୟବହାର କରିବେ। ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ବାତିଲ ହେଲା 33ଟି ଟ୍ରେନ୍। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଦିନକ ପରେ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। ସକାଳର ଦୃଶ୍ୟ ଦେଖିବା ପରେ ଜଣାପଡ଼ିଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ମୃତାହତଙ୍କୁ ଖୋଜିବା ପାଇଁ ଡାକ୍ତରଖାନା ଏବଂ ଦୁର୍ଘଟଣା ସ୍ଥଳରେ ଆତ୍ମୀୟ ସ୍ୱଜନଙ୍କ ସଂଖ୍ୟା ବଢ଼ି ଚାଲିଛି। ପରିସ୍ଥିତିକୁ ଦେଖି ଏହି ରୁଟରେ ଯିବାକୁ ଥିବା 33ଟି ଟ୍ରେନକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ନବୀନଙ୍କ ସହ ଆଲୋଚନା କଲେ ବାଘେଲ, ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ବାହାନଗାରେ କରମଣ୍ଡଳ ରେଳ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ରେଳ ଦୁର୍ଘଟଣାରେ ମୃତାହତ ଲୋକଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ଆହତ ଲୋକଙ୍କ ଉଦ୍ଧାର ଓ ଚିକିତ୍ସା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାଘେଲ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଏଭଳି ସଦିଚ୍ଛା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ସଚିନ ପାଇଲଟଙ୍କ ମଧ୍ୟରେ ଆଉ କୌଣସି ବିବାଦ ନାହିଁ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଉଭୟେ ଏକାଠି ହୋଇ କାର୍ଯ୍ୟ କରିବେ ବୋଲି ଗତ ସପ୍ତାହରେ କଂଗ୍ରେସ ନେତୃବୃନ୍ଦ ଘୋଷଣା କରିଥିଲେ। କିନ୍ତୁ ପ୍ରକୃତରେ ଗେହଲଟ ଓ ପାଇଲଟଙ୍କ କଳି ଥମି ନାହିଁ। କୁହାଯାଉଛି, ପାଇଲଟ ନିଜସ୍ୱ ରାଜନୈତିକ ଦଳ ଗଠନ କରିବେ। ପରବର୍ତ୍ତୀ ଖବର, କରମଣ୍ଡଳ ଟ୍ରେନ୍ ଟ୍ରାଜେଡି, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ତାପରେ ସେ କଟକ ସ୍ଥିତ ଡାକ୍ତରଖାନା ପରିଦର୍ଶନ କରିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 12ଟାରେ ଦିଲ୍ଲୀରୁ ବାହାରିଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ 2:30ରେ ପହଞ୍ଚିବେ। ହେଲିକପ୍ଟରରେ ସିଧାସଳଖ ଯିବେ ଘଟଣାସ୍ଥଳ। ପୁଣି ଭୁବନେଶ୍ୱର ଫେରି ତାପରେ କଟକ ଯିବାର ପ୍ରାରମ୍ଭିକ ସୂଚନା ମିଳିଛି। ସୂଚନା ଥାଉ ଯେ ବାହାନଗା ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 238ରୁ ଅଧିକ ବୃଦ୍ଧି ପାଇଲାଣି। ଦୁଇଟି ବଗି ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆହତଙ୍କ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି।